ଦେଖନ୍ତୁ, ତାର ସେ ଭିତରେ ଖରାରେ ଆଉ ବାହାରକୁ ଆସୁନି, ଭିତରେ ଅଛି। ଓଇ, ହାଇ କରିଦେ, ହାଇ କର। ଆମେ ଏଇଠି ଅଛି, ଯିବା।
ଏଇଠି ସବୁ କୁମ୍ଭୀର ଫୁମ୍ଭୀର ଆଗକୁ ଗଲେ ଆଉ ସବୁ ଏଇଠି ବା।
ସରୀସୃପ ଉଦ୍ୟାନ ଆମେ ସେଇପଟେ ସିଆଡ଼କୁ ଗଲେ ଯିବା। ଚାଲନ୍ତୁ ଦେଖିବା ଏବେ ଦେଖିବା। ତ ଗୋଟେ ବମ୍ ବ୍ଲାଷ୍ଟ ହେଲା ଏବେ ଜଷ୍ଟ ଟିକେ ପୂର୍ବରୁ।
ଖରାରେ କ୍ୟାମେରା ଉଠେଇ ଆଗକୁ।
ଆଗରୁ ଗୋଟେ ବ୍ଲାଷ୍ଟ ହେଲା ଜଷ୍ଟ, ଟିକେ ଡିଷ୍ଟାନ୍ସ ଅଛି, ନହେଲେ ମାଡ଼ ହେଇଥାନ୍ତା। ତ ଆମେ ପାର୍କରେ ଏଣ୍ଟ୍ରି କରିଥିଲୁ 10:30, 10:30। ବାଘ, ଭାଲୁ, ସିଂହ, ହାତୀ ଦେଖି ସାରିଲା ପରେ ଗୋଟେ ହାଫ୍ ଏବେ ସରିଲା ପରେ ଇଣ୍ଟରଭାଲରେ ଏବେ ହେଇଛି 12ଟା।
12ଟାରେ ଗୋଟେ ହାଫ୍ ସଇଲା ଇଣ୍ଟରଭାଲ
ଦେଖାଯାଉ।
ଦେଖାଯାଉ ଆଉ କେତେ ସମୟ ଏଣ୍ଟ୍ରି ସରୁଛି। ହଁ, ଘଡ଼ିଆଳ କୁମ୍ଭୀର, କୁମ୍ଭୀରର ଇଏ ପ୍ରଜାତି ଘଡ଼ିଆଳ।
ବର୍ଷେ
ଏଇଠି ଘଡ଼ିଆଳ, ସେଇଠି କୁମ୍ଭୀର ଶୋଇଛି। ଏଇଠି ତାର ଛୁଆ ପେଟେଇଛି। ହେଇ,
ସେଇଥିପାଇଁ ସିମେଣ୍ଟ ହେଲା ଭଳିଆ ଦେଖାଯାଉଛି।
ସାପ ଆଇଲା, ସାପ ଆଇଲା, ହେଇ ସାପ ଆଇଲା, ପଳେଇ ଆଇଲା।
କୁମ୍ଭୀରକୁ ସାପ
ମାଛ ଖୋଜି ଚାଲିଛି ଇଏ, ଅଧଘଣ୍ଟା ହେଲାଣି କିନ୍ତୁ ପାଉନି। କେତେ ପରିଶ୍ରମ ଚଲେଇଛି। ପହଞ୍ଚିଗଲୁ ଡାଇନୋସର ଦେଖିବା ପାଇଁ। ବାহ, କେତେ ବଡ଼ ବି!
ମୋର ଫଟୋଟା ତୋ ଫଟୋଟା ଉଠା, ମୁଁ ପାଖେ ଠିଆ।
ଏଇଟା ହେଲା ସରୀସୃପ ଉଦ୍ୟାନ। ଏବେ ଡାଇନୋସର ଦେଇକି ଆମେ ପଳଉଛୁ। ଆଁ, ଭାରତୀୟ ଅଜଗର ସାପ। ଏଇ ଅଜଗର ସେଇଠି ଶୋଇଛି ସେ ଭିତରେ। ବାରେ ବା,
ନା ଉପରେ ନାହିଁ।
ନା।
ନା।
କୋଳଥିଆ ନାଗ ଏଇଟା, କିଙ୍ଗ କୋବ୍ରା।
ସଫା ନାହିଁ।
ବା, ଆଇଲ ଟିକେ ଫଣା ଦେଖେଇଲୁ ଟିକେ ଦେଖି।
କିଙ୍ଗ କୋବ୍ରାଟା କଣ ଏଇଟା ଯୋଉ ଏଇଟା ସିଲେଇ ହେଲା ଦେଖାଯାଉଛି।
ଏଇଟା ହେଲା ଆମେରିକାନ ଏଣ୍ଡୁଅ।
Iguana, iguana, iguana.
Iguana, iguana.
ଓ ଆଉ ଗୋଟେ ସେ ପାଖରେ
ହୋ, ହେଇ ଚାଲୁଛି। ଓ, ଏଇଟା ରେଡି ଲାଗୁଛି। ହଁ,
ହେଲେ ସେ ଟିକେ ଭଲ।
ଏଇଟା ରେଡି ଲାଗୁଛି। ଆମେରିକାନ ଏଣ୍ଡୁଅ ଏଇଟା। ପର ସରିଗଲା, ଏପଟେ ଷ୍ଟାର୍ଟ ହେଲା କୁମ୍ଭୀର। କୁମ୍ଭୀର ପାଣି ଭିତରେ ଗୋଟାଏ ଅଛି। ଏଇଠି ଦେଖ କୁମ୍ଭୀର, ମାଛ ବି ଛାଡ଼ି ଦେଇଛନ୍ତି ଏଇଠି। ସେପଟେ ଦିଟା କୁମ୍ଭୀର, ଏଇଠି ଆଉ ଗୋଟେ କଳାଟା ପଡ଼ିଛି। ଆନାକୋଣ୍ଡା। ତ
କେତେ ଅଛନ୍ତି?
ଭାଇ, ଆଉ ଗୋଟେ ବୁଲୁଛି ପାଣି ଭିତରେ ଖୁଡ଼ୁ ଖୁଡ଼ୁ ହେଇକି। 8-10ଟା ବୁଲୁଛନ୍ତି ଏଇଠି। ବୁଲ ବୁଲ, ଆମେ ଯାଉଛୁ ତମକୁ ଦେଖି। ତ ଆମେ ସେପଟେ ଦେଖିକି ଆସିଲୁ ସାପ, ଅହିରାଜ, ନାଗ, କଲରାପତ୍ରିଆ ସାପ, ସବୁ ସାପ ଏଇଠି ଆସନ୍ତୁ ଦେଖିବା। କଇଁଛ ଏବେ ଏଇଠି କେତେ ଏତେ କଇଁଛ ଦେଖ, ପଟା ପଡ଼ିଛି, ସବୁ ପହଞ୍ଚୁଛନ୍ତି ତା ଉପରେ। ଭାଙ୍ଗିଯିବନି କାଚ?
ନା, କିଛି ହବନି।
ଏଇ ଇଆଡ଼ା ଇଆଡ଼ା, ଏଇ ବା ଆଇଲାଣି ମୋ ପାଖକୁ। ଏଇ ଧନ, ଏଇଠି ସେଠି ଦେଖିବ, ଏଇଠି ପାଖକୁ, ଏଇଠି ପାଖକୁ। ଏଇ ଆ ଆ ଆ, ମୋବାଇଲ ଗଳେଇ ପକେଇବି ସେ ଭିତରେ। ଥାଉ ଥାଉ, ତ ପଳେଇଲା ଟର୍ଟଲ ପଳେଇଲା।
ଆସିଲା ଖାଇ ଥୋଇ ଦଉଛି।
କଇଁଛ ଭିତରେ ମାଙ୍କଡ଼ ବସିକି ଖାଇ ବାଛିକି ଖାଉଛି ସେ ବା, ହେଇ ଛଡ଼େଇକି।
ହଁ ରେ, ସେଇଭଳିଆ ତ
ତ ଆମେ ଏଇଠି ଆସିଥିଲୁ ଗଣ୍ଡା ଦେଖିବା ପାଇଁ, କିନ୍ତୁ ଗଣ୍ଡା ନାହିଁ,
ଆଙ୍ଗୁଳି ଫୁଙ୍ଗୁଳି ଟିଙ୍କ ହେଇଗଲାଣି।
ଗଣ୍ଡା ନାହିଁ, ଗଣ୍ଡା କୁଆଡ଼େ ପଳେଇଛି। ତ ସେପଟେ ଆମେ ତୁ ଥିଲେ କ'ଣଟା ତ ଦେଖିବି, ଦେଖିନି ତତେ।
ହେଲେ ମୁଁ ଅଛି।
ତ ସେପଟେ ଆମେ ସବୁ ଦେଖିକି ଆସିଲେ କୁମ୍ଭୀର, ସାପ, ବେଙ୍ଗ, ମାଙ୍କଡ଼ ଆଉ
ତ ଆଜି ଆଇସ୍କ୍ରିମ୍
ସବୁ।
ଛେନା ଗୁଡ଼ା
ମ୍ୟାଙ୍ଗୋ ଲିଚି।
ଲୁଚି।
କିଛି ଲସି ଫସି ନାହିଁ? ଅଛି, ଦେଇଦିଅ ଗୋଟେ ଆଉ ପିଇଦେବା।
ଲିଚି। ଗୋଟେ ଢୋକ ପି, ବଢ଼ିଆ ଲାଗୁଛି। ଗୋଟେ ଢୋକ ମାର। ଠିକ୍ ଅଛି। ବୁଲି ବୁଲି ବହୁତ ସାରା ଏଇଟା ଏନର୍ଜି ଦେବ। ଆମ୍ବ ଜୁସ୍ ଥିଲା, ଆମ୍ବଟା ପିଉନୁ।
ମନା କରୁଛି।
ଆମ୍ବ ସେ ନ ପିଉ, ଝାଡ଼ା ହବ କାଳେ।
ଝାଡ଼ା ହବ।
ବଢ଼ିଆ ଲାଗୁଛି ଲିଚି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋ ପଛରେ ଅଛି ହରିଣ ସବୁ, ଏଇଠି ଚିତା ହରିଣ। ତ ସେପଟେ ଆମର ସବୁ ଦେଖିଲୁ ନୀଳ ଗାଈ, ସିମ୍ପାଞ୍ଜି, ମାଙ୍କଡ଼ ସେପଟେ ଦେଖିଲୁ। ତାପଟେ ଦେଖନ୍ତୁ ହରିଣ ବହୁତ ସାରା, ଏଇଠି 100-200 ଭେରାଇଟିର ପିସ୍ ହରିଣ ଅଛନ୍ତି। ବାବୁଲା, ବାବୁଲା, ହାଏ ବାବୁଲା, ଆସ ଆସ ଆସ। ଦେଖିଲ ନୀଳ ଗାଈ? ଆଉ ଦେଖିବ କାଇଁ?
ଏଥର ଘର ଗାଈ ଦେଖି।
ହାଲିଆ ହେଇଗଲାଣି। 1, 2, 3, ସେପଟେ ସବୁ ହେଇ ବୁଲୁଛନ୍ତି।
ମାଛ ଘରଟେ ଯିବା ନା କଣ?
ମୟୂର କେମିତି ପକ୍ଷୀ ମେଲେଇଛି ଦେଖନ୍ତୁ। ପକ୍ଷୀ
ହାଡ଼ ଗିଳା।
ସେଇଠି ଛିଡ଼ା ହେଇଛି।
ହାଡ଼ ଗିଳା।
ହାଡ଼ ଗିଳା ପକ୍ଷୀ। ଓଇ, ହାଡ଼ ଖାଉଛି, ହାଡ଼ ପଡ଼ିଛି ସବୁ, ସବୁ ହାଡ଼ ପଡ଼ିଛି, ଖାଉଛି। ଖାଉଛି ନା ମାଣ୍ଡାରିନ୍ ବତକ, ମାଣ୍ଡାରିନ୍ ବତକ। ଏବେ ପହଞ୍ଚିଗଲୁ ବତକ। ଅନ୍ଧାରୀ ବଗ, ଅଞ୍ଜନା, ସାରଙ୍ଗା, ମାଣିକଯୋଡ଼ି, ଗେଣ୍ଡାଳିଆ, ଗୋଲାପୀ, ଦରାଣା, ଧଳା ବାଜେଣୀ, ରାମଚ, ଥଣ୍ଟିଆ। ଏଇଟା ମିକ୍ସ ଭେରାଇଟିର ବତକ ସବୁ ଅଛନ୍ତି ୟା ଭିତରେ। ପରିବେଶଟା ମସ୍ତ ଲାଗୁଛି। ହଁ, ସବୁ ଭେରାଇଟିର ବତକ, ମିକ୍ସ ବତକ ଏଇଠି ଗଦା ହେଇଛନ୍ତି, ଚାରିଆଡ଼େ ଗଦା ହେଇଛନ୍ତି।
ସେଠି ଗୋଟେ ଥଣ୍ଟ ଧର ଦେଖିଲି।
ହଁ, ଲମ୍ବା ଲମ୍ବା, ମସ୍ତ ଲାଗିବ। ହଁ, କଣ ମସ୍ତ ଲାଗିବ?
ବତକ ମାଛ କେତେ ବଡ଼ ଧରୁଛି, କେତେବେଳେ ମାଛ ବତକ ଧରୁଛି ଦେଖିଲୁ?
ସେଇ ତଳଟା।
ନା ନା, ଉପରେ ପାଣି ଭିତରେ ଗୋଟେ ଅଛି ହେଇ। ଓହୋ।
ହଁ, ଏଇ ତା ଛଡ଼େଇଲା।
ଏ ଛାଡ଼ ଛାଡ଼ ଛାଡ଼ି ଦେଇଗଲା। ଆରେ ଆରେ।
ବତକ ଭିତରେ ଦେଖ ମାଡ଼ଗୋଳି ଚାଲିଛି, ଦେଖିବା କିଏ ସିଏ ତାର ଧରି ଜିତିଗଲା।
ଜିତିଗଲା। ସେ ନେଇଛି ଆଉ।
ଡେଣା ମେଲା ମେଲା, ଟିକେ ଡେଣା ମେଲା ଶାଗୁଣା, ଆଉ ଟିକେ ଡେଣା ମେଲା। ଓଇ। ତ ଆମର ସବୁ ଦେଖା ସରିଗଲା ବତକ। ଏଇଠି ଦେଖନ୍ତୁ, ବହୁତ ସାରା ବତକ ତ ଦେଖିଲେ ଆପଣ। ତ ସବୁ ପଶୁ ପକ୍ଷୀ ସବୁ ଦେଖିଦେଲୁ। ବହୁତ ସାରା ଗରମ, ବହୁତ ଜୋରରେ ଗରମ ହେଉଛି, ବହୁତ ମୁଣ୍ଡ ବି ପେନ୍ ହେଲାଣି, ମୁଣ୍ଡ ବିନ୍ଧିଲାଣି। ତ ମୁଁ ଆଉ ବୁଲିବା ପାଇଁ ମାଛ ରହିଗଲା, ସବୁ ଦେଖିଦେଲୁ, ଖାଲି ମାଛ ଟିକେ ରହିଯାଇଛି। ତ ଦେଖୁଛୁ, ଟ୍ରାଏ କରୁଛୁ, ଯଦି ହେଲା ମାଛ ଦେଖିବୁ, ନହେଲେ ଭାବିଛୁ ଯାଉଛୁ ପଳେଇବୁ। ଆଉ 2ଟା ବାଜିଲାଣି, ସକାଳେ ଟିକେ ଦହିବରା ଖାଇଥିଲୁ, ଭୋକ ବି କଲାଣି। ତ ଆମେ ଏବେ ଯାଉଛୁ। ଆଉ ଏ ପଛରେ ଡୁଗ, ତାର ଆଉ ଅବସ୍ଥା ନାହିଁ, ସେ ପୁରା ହାଲିଆ ହେଇଗଲାଣି ପିଲାଟା। ତାକୁ ଚେହେରା ପାଇଛି ଠିକ୍, କିନ୍ତୁ କାମ ତାକୁ ଆଉ ଟିକେ ଜୁସ୍ ଫୁସ୍ ତାକୁ ଟିକେ ନେଇକି ଦିଏ।
ହଉ, thank you.
ଚାଲ।
ଆଗକୁ ପଡ଼ିବ।
ଯାଉଛୁ। ତ ଆମର ଏଇଠି ବୁଲାବୁଲି ସରିଗଲା ସବୁ, ଆମେ ଏବେ ଚାଲିଲୁ କୁଆଡ଼େ?
ବାଏ।
ଘରକୁ। ତ ଆମର ଏଠି ଗେଟ୍ ପଡ଼ିଗଲା, ଆଗରେ ପଳେଇ ଆସିଲାଣି। ମୋ ଗାଡ଼ିଟା ଥୁଆ ହେଇଛି, ଏବେ ପାର୍କିଂରୁ ଗାଡ଼ି ଉଠେଇବା। ତ ନନ୍ଦନକାନନ ପୁରା ବୁଲାବୁଲି ସରିଗଲା, ଏବେ ଚାଲିବା ଘରକୁ।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। କମେଣ୍ଟ କଲେ ମୋଟିଭେସନ୍ ମିଳିବ ଆଗକୁ ନୂଆ ନୂଆ ଭଲସେ ଭିଡ଼ିଓ କରିବା ପାଇଁ। ତ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ବଢ଼ିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ରେଡ଼୍ ବଟନ୍ଟାକୁ, ଘଣ୍ଟିଟାକୁ ବଜେଇ ଦିଅନ୍ତୁ। ତ ମୁଁ ଏଇଠି ରଖୁଛି। Bye bye, take care, good night.